ଆଜି ତ ଅଡ଼ିଓ ରିଲିଜ୍ ହେଇଛି ଶଙ୍କର ମୁଭିର। ବହୁତ ଜଲ୍ଦି ଥିଏଟରକୁ ଆସିବ। ଅଡ଼ିଓ ଗୁଡ଼ାକ ବହୁତ ବଢ଼ିଆ ଲାଗୁଛି, ମୋତେ ତ ବହୁତ ବଢ଼ିଆ ଲାଗୁଛି। ମୋର ଫେଭରେଟ୍ ଶଙ୍କର ଟାଇଟଲ୍ ଟ୍ରାକ୍। ଆପଣ ଏବେ ଏଥରକ ଆପଣମାନଙ୍କ ଟାଇମ୍ କି ଆପଣମାନେ ଗୀତ ଶୁଣନ୍ତୁ ଆଉ ଆପଣମାନଙ୍କର କେଉଁଟା ଫେଭରେଟ୍ ସେଇଟା ଜଣାନ୍ତୁ। ଆଣ୍ଡ ଫିଲ୍ମରେ ସବୁ ଆର୍ଟିଷ୍ଟ ନିଜର 100% ଦେବାକୁ ଚେଷ୍ଟା କରିଛନ୍ତି। ତ ଆପଣମାନେ ଯାଆନ୍ତୁ, ଫିଲ୍ମ ହଲ୍ରେ ଦେଖନ୍ତୁ, ଗୀତ ଦେଖନ୍ତୁ, ଷ୍ଟୋରି ଦେଖନ୍ତୁ, ଫିଲ୍ମ ଦେଖନ୍ତୁ। ଖରାପ ହେଲେ ବି ଜଣାନ୍ତୁ, ଭଲ ହେଲେ ବି ଜଣାନ୍ତୁ।
ସିଦ୍ଧାନ୍ତ ସାର୍ ଗୋଟେ ବହୁତ ସିନିୟର ଆକ୍ଟର, ଆପଣ ତାଙ୍କ ସହ
ନାଇଁ, ଅବଭିୟସଲି ମୁଁ ସବୁ ବାଇଟ୍ରେ ବି ଏହା କହିସାରିଛି କି I am feeling blessed କି ମୁଁ ତାଙ୍କ ସହିତ କାମ କରୁଛି। ଆଉ କାହିଁକିନା ନ୍ୟୁ ଆର୍ଟିଷ୍ଟ ମାନେ ବି ଯେଉଁମାନେ ବି ଆସନ୍ତି, ସବୁବେଳେ ସମସ୍ତଙ୍କ ଇଚ୍ଛା ଥାଏ କି ଆମେ ସିଦ୍ଧାନ୍ତ ସାର୍ଙ୍କ ସହିତ କାମ କରିବୁ ବୋଲି। ଆଣ୍ଡ ଫାଇନାଲି ଆମମାନଙ୍କୁ ଚାନ୍ସ ମିଳିଛି। ମାନେ ମୁଁ ତ ଫାର୍ଷ୍ଟ ଟାଇମ୍ ସେୟାର କରୁଛି, so I am very blessed. ଆମେ ବହୁତ ସାରା ସିନ୍ ବି ଏକା ସାଙ୍ଗରେ କରିଛୁ।
ନାଇଁ, ମୁନା ଭାଇନାଙ୍କ ସହିତ ମୁଁ ବହୁତ comfortable from the Don movie, ବହୁତ କମ୍ଫର୍ଟେବଲ୍। ତ ସେ ତ ସୁପରଷ୍ଟାର, ତ ବହୁତ ଭଲ ଅଭିନେତା। ତାଙ୍କଠାରୁ ଆମମାନଙ୍କୁ ବହୁତ କିଛି ଶିଖିବାର ଅଛି। ସେ ଆମ ଓଡ଼ିଆର ଗର୍ବ, ଗୌରବ, ସବୁକିଛି। ଆମେମାନେ ବିଗତ ବର୍ଷ ହେଲାଣି ଦେଖି ଦେଖିକା ଆସୁଛୁ, ଏଯାଏଁ ବି ମୁନା ଭାଇନା ଅଛନ୍ତି ଆଉ ବହୁତ ବଢ଼ିଆ ପରଫର୍ମ ବି କରୁଛନ୍ତି ସବୁ। ମାନେ ତାଙ୍କୁ ବୋଧେ ଭଗବାନ କହିଥିଲେ ଯେ କେବଳ ତମେ ଜନ୍ମ ହେଇଛ ସିନେମା ପାଇଁ। ବହୁତ ବଢ଼ିଆ କଥା। କିନ୍ତୁ ଫିଲ୍ମଟି, ହଁ, ମୋ ଚରିତ୍ରଟି ନେଗେଟିଭ୍ ଅଛି ମୁନା ଭାଇନାଙ୍କ ସହିତ। ଆପଣଙ୍କୁ ଦେଖିବା ପାଇଁ ପଡ଼ିବ ସିନେମା ହଲ୍ରେ ଆସିକି।
ଓଡ଼ିଆ ଚଳଚ୍ଚିତ୍ର, ଏହା କହିବି ଯେ ଏ ଗୋଟେ ଓଡ଼ିଆ ନିଛକ ଓଡ଼ିଆ କାହାଣୀର କଥା। କାରଣ ଯାହା କମ୍ପ୍ଲେନ୍ ଥିଲା ଯେ ଓଡ଼ିଶାରେ ଓଡ଼ିଆ ଫିଲ୍ମ ହେଉନି, ଖାଲି କପି ଫିଲ୍ମ, ତ ଏହା କହିବି ଯେ କପି ଫିଲ୍ମ ନୁହଁ, ନିଛକ ଓଡ଼ିଆ କାହାଣୀର କଥା। ତ ନିହାତି ଗୋଟେ ଭଲ ଫିଲ୍ମ ହେଇଛି, ସବୁ ଦୃଷ୍ଟିରୁ ଜଗା ହେଇଛି। ସେ ଡିରେକ୍ଟର ପାର୍ଟ କୁହନ୍ତୁ ବା ଆର୍ଟିଷ୍ଟ ପାର୍ଟ କୁହନ୍ତୁ କି ମୋ ମ୍ୟୁଜିକ୍ ପାର୍ଟ କୁହନ୍ତୁ ବା କୋରିଓଗ୍ରାଫି ପାର୍ଟ କୁହନ୍ତୁ, ସବୁଥିରୁ ଆମେ ଚେଷ୍ଟା କରୁଛୁ ଆମର ବେଷ୍ଟ ଦେବା ପାଇଁ। ତେଣିକି ଦର୍ଶକ ଭଗବାନ ଯାହା ବିଚାର କରିବେ। ତ ମୋ ପାର୍ଟ କଥା ସେ ଗୀତ ଆସିଲେ ମୁଁ କହିବି, ସବୁବେଳେ ମୁଁ ଚେଷ୍ଟା କରିଥାଏ କିଛି ଅଲଗା କରିବା ପାଇଁ, କିଛି ନୂଆ କରିବା ପାଇଁ। ପ୍ରତ୍ୟେକ ଫିଲ୍ମରେ ନିହାତି ଗୋଟେ ଦୁଇଟି ଗୀତରେ ଟିକେ ମୋର ଯେଉଁ ଛୁଙ୍କ ଅଛି, ମାନିଆ ଛୁଙ୍କ ନିର୍ମଳ ନାୟକ ବୈଦ୍ୟନାଥ ଯୋଡ଼ିରେ, ନିହାତି ଏଇ ଫିଲ୍ମରେ ମଧ୍ୟ ସେୟା ପାଇବେ, ଯେଉଁଟାକି ଅଛି ଏଥରକ ଉଦିତ ନାରାୟଣ ଅସୀମା ପଣ୍ଡା ଗାଇଛନ୍ତି, ହଁ ତୋ ପ୍ରେମ ନଈରେ ଭାସେ ମୋ ମନ ଡଙ୍ଗା, ଜାନୁ ଟିକେ କୂଳରେ ଲଗା, ଜାନୁ ଟିକେ କୂଳରେ ଲଗା। ଗୀତ ଲେଖିଛନ୍ତି, ଏଥିରେ ପାଞ୍ଚଗୋଟି ଗୀତ ଅଛି। ଗୀତ ଲେଖିଛନ୍ତି ଅରୁଣ ମନ୍ତ୍ରୀ, ନିର୍ମଳ ନାୟକ, ଡକ୍ଟର ଶୁଭ ଦାସ ଏବଂ ସୂର୍ଯ୍ୟ ମହାପାତ୍ର। ଗୀତ ଗାଇଛନ୍ତି ଉଦିତ ନାରାୟଣ, ହ୍ୟୁମାନ ସାଗର, କୁଲଦୀପ ପଟ୍ଟନାୟକ, ସୁଭାଶିଷ, ଋତୁରାଜ ମହାନ୍ତି, ଅସୀମା ପଣ୍ଡା, ଦୀପ୍ତିରେଖା ପାଢ଼ୀ ଏବଂ ପ୍ରିୟଙ୍କା। ଆଶା କରିବି ଆପଣମାନଙ୍କୁ ଅନୁରୋଧ କରିବି। ପାଞ୍ଚଗୋଟି ଗୀତ ଅଛି।
ଶଙ୍କର ଯେଉଁ ଚଳଚ୍ଚିତ୍ରଟି, ତାର ଆଜି ଅଡ଼ିଓ ରିଲିଜ୍ ଅଛି ଏବଂ ତାର ଯିଏ ସଙ୍ଗୀତ ନିର୍ଦ୍ଦେଶକ ଅଛନ୍ତି ବୈଦ୍ୟନାଥ ଅଛନ୍ତି ଏବଂ ଲିରିକ୍ସ ସୂର୍ଯ୍ୟ ତା ଦେହରେ ଲେଖିଛନ୍ତି ସେଇଟାକୁ। ଆଉ ଏତିକି ମୁଁ କହିବି ଯେ ପ୍ରତ୍ୟେକଟି ଗୀତ ଆମର ଏଇ ଶଙ୍କର ଚଳଚ୍ଚିତ୍ରର ସବୁଗୁଡ଼ିକ ଶ୍ରୁତି ମଧୁର ହେଇଛି। ତେଣୁକରି ମୋତେ ଲାଗୁଛି ଯେ ନିଶ୍ଚିତ ଭାବରେ ଏଇଟା ଦର୍ଶକଙ୍କୁ ମାନେ ହୃଦୟକୁ ଛୁଇଁବ ଆଉ ସେ ଗୀତ ଗୁଡ଼ିକ ତାଙ୍କୁ ବହୁତ ଭଲ ଲାଗିବ।
ସାର୍, ଫିଲ୍ମ ଉପରେ କ'ଣ କହିବେ? ଆପଣ ଗୋଟେ ନଜର ଆସୁଛନ୍ତି, ତ୍ରିଶୂଳ ବି ଧରିଛନ୍ତି, କିଛି ଦମଦାର ଅଛି କି ଯୋଉଟାକି ପୁରୁଣା ଫିଲ୍ମ?
ହଁ, ଆକ୍ସନ୍ ତ ଅଛି ନିଶ୍ଚିତ ଭାବରେ। ଆକ୍ସନ୍ ମୁଭି ଏଇଟା, ସୋ ଆକ୍ସନ୍ ତ ଅଛି ୟା ଭିତରେ। ଆଉ ଯେଉଁଠି ଆକ୍ସନ୍ ଥାଏ, ନିଶ୍ଚିତ ଭାବରେ ସେ ଜାଗାରେ ଇମୋସନ୍ସ ବି ଭର୍ତ୍ତି ହେଇକି ଥାଏ। ଯେତିକି ଆକ୍ସନ୍ ଥାଏ, ତାଠୁ ଅଧିକା ଇମୋସନ୍ ଥାଏ। ଯଦି ସେତିକି ଇମୋସନ୍ ନଥିବ, ତାହେଲେ ସେ ଆକ୍ସନ୍ର କିଛି ମାନେ ରୁହେନି। ତେଣୁକରି ଆକ୍ସନ୍ ତ ବହୁତ ଅଛି ତା ଭିତରେ, ବଟ୍ ଗୋଟେ ଫ୍ୟାମିଲି ସେଣ୍ଟିମେଣ୍ଟକୁ ନେଇକି ପୁରା କାହାଣୀ, ଗୋଟେ ଫ୍ୟାମିଲି ସେଣ୍ଟିମେଣ୍ଟକୁ। ଆଜ୍ଞା, କ୍ୟାରେକ୍ଟର? ଆଚ୍ଛା, କ୍ୟାରେକ୍ଟର ବିଷୟରେ ମୁଁ ଯଦି କିଛି ବି କହିବି ଏବେ, ସେ ଯେଉଁ ସସ୍ପେନ୍ସଟି ରହିଛି ତା ଭିତରେ, ସେଇଟା ଡିସକ୍ଲୋଜ୍ ହେବ। ତେଣୁକରି ଆପଣ ଭାବି ନିଅନ୍ତୁ ଯେ ଯେମିତି ମୁଁ କହୁଥିଲି ଏଇ ଟିକେ ପୂର୍ବରୁ, ଯେମିତି ଶଙ୍କର ନାଁ ଦିଆଯାଇଛି ୟାର, ଏବଂ ଶଙ୍କରଟି ହେଉଛି ଆମର ଭଗବାନ ଶିବଙ୍କର ଗୋଟେ ଅନ୍ୟ ନାଁ ଶଙ୍କର। ତେଣୁକରି ଯେମିତି ଆମେ କହୁ ସତ୍ୟମ ଶିବମ ସୁନ୍ଦରମ, ଯେତେ ସୁନ୍ଦର, ଯେତେ ଶାନ୍ତ, ସୌମ୍ୟ, ସୁନ୍ଦର ହେଉଛନ୍ତି ଶିବ, ସେମିତି ତାଙ୍କର ଗୋଟେ ତ୍ରିନେତ୍ର ବି ଅଛି। ସେ ଧ୍ୱଂସର ଦେବତା ବି, ସେ ଧ୍ୱଂସ ବି କରନ୍ତି। ଯେଉଁ ଜାଗାରେ ଅନ୍ୟାୟ ଅତ୍ୟାଚାର ହୁଏ, ତାଙ୍କର ତ୍ରିନେତ୍ର ଖୋଲେ ଏବଂ ସେଇଠି ଧ୍ୱଂସର ତାଣ୍ଡବ ଲୀଳା ଚାଲେ ଏବଂ ସେତେବେଳେ ତ୍ରିଶୂଳ କାମରେ ଆସେ। ତେଣୁକରି ଏଇଠି ସେଇଭଳିଆ ଗୋଟେ କିଛି କଥା ରହିଛି।
Press the subscribe button to stay updated.